ଫେରିଲା ପପୁଲାର 249 ଜିଓ ରିଚାର୍ଜ ପ୍ଲାନ୍। ଦେଶର ସର୍ବବୃହତ୍ତମ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏହାର ୟୁଜରକୁ ଏକ ବଡ଼ ଖୁସି ଖବର ଦେଇଛି। ହଁ ଦର୍ଶକ ବନ୍ଧୁ, ଦେଶର ଜଣାଶୁଣା ଶିଳ୍ପପତି ତଥା ରିଲାଏନ୍ସ ଇଲେକ୍ଟ୍ରୋନିକ୍ ମାଲିକ ମୁକେଶ ଅମ୍ବାନୀ ଜିଓ ବ୍ୟବହାରକାରୀଙ୍କ ପାଇଁ ତାଙ୍କର ଲୋକପ୍ରିୟ ରିଚାର୍ଜ ପ୍ଲାନ୍ ପୁଣି ଥରେ ଲଞ୍ଚ କରିଛନ୍ତି। ସମୃଦ୍ଧ ରିଲାଏନ୍ସ ଜିଓ କମ୍ପାନୀ ଏହାର ରିଚାର୍ଜ ପ୍ଲାନ୍ ମୂଲ୍ୟ ବୃଦ୍ଧି କରିଥିଲା, ଯେଉଁଥିପାଇଁ ବ୍ୟବହାରକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଜୁଲାଇ 3ରେ କମ୍ପାନୀ ଏହାର ରିଚାର୍ଜ ଜାଗାଗୁଡ଼ିକର ମୂଲ୍ୟ 12 ଇଣ୍ଟୁ 5%ରୁ 25% ବୃଦ୍ଧି କରିଥିଲା, ଯେଉଁ କାରଣ ଉପଭୋକ୍ତାମାନେ ବହୁତ ଅସନ୍ତୋଷ ଦେଖିବାକୁ ମିଳିଥିଲା। ମୂଲ୍ୟ ବୃଦ୍ଧି ହେତୁ ବ୍ୟବହାରକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହାର ଅସନ୍ତୋଷ ଧ୍ୟାନରେ ରଖି କମ୍ପାନୀ ଏହାର ସବୁଠାରୁ ପପୁଲାର ରିଚାର୍ଜ ପ୍ଲାନ୍ ଏହାର ନୂଆ ଶୈଳୀରେ ଲଞ୍ଚ। 349 ଟଙ୍କା ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଶୂନ ଆରମ୍ଭ ହେଉଛି। ଉପଭୋକ୍ତାମାନଙ୍କର ମତାମତ ଦୃଷ୍ଟିରେ ରଖି କମ୍ପାନୀ ଏହାର 349 ଟଙ୍କା ପ୍ରିପେଡ୍ ଯୋଜନା ପୁଣି ଥରେ ଲଞ୍ଚ କରିଛି, ଯାହାର ନାମ ହିରୋ 5G। ଏହି ପ୍ଲାନ୍ରେ ବର୍ତ୍ତମାନ ଉପଭୋକ୍ତାମାନଙ୍କର 28 ଦିନ ପରିବର୍ତ୍ତେ 30 ଦିନର ଭ୍ୟାଲିଡିଟି ଦେଇଛି। ଏହାର ଅର୍ଥ ହେଉଛି, ଉପଭୋକ୍ତାମାନେ ବର୍ତ୍ତମାନ ଆଉ 2 ଦିନ ଭ୍ୟାଲିଡିଟି ପାଇବେ। ଏହାର ବ୍ୟତୀତ ଏହି ପ୍ଲାନ୍ରେ ଅସୀମିତ କଲ୍ ଏବଂ ଦୈନିକ 100 SMS ସୁବିଧା ମଧ୍ୟ ଉପଲବ୍ଧ। ସାମିଲ 5G ଡାଟାରେ ଲାଭ ଅଛି। ଏସ୍ଏମ୍ଏସ୍ର ସୁବିଧା ମଧ୍ୟରେ ଉପଲବ୍ଧ ଅସୀମିତ 5G ଡାଟାର ଲାଭ। ଏହି ପ୍ଲାନ୍ରେ ବିଶେଷର ହେଉଛି, ଏଥିରେ ଉପଭୋକ୍ତାମାନଙ୍କର ଅସୀମରୁ 5G data ପାଇବେ। ଯଦି ଆପଣଙ୍କର 5G smartphone ଅଛି ଏବଂ ଜିଓ ଓ ଟ୍ରୁ 5G ସେବା ଆପଣଙ୍କର ଅଞ୍ଚଳରେ ଉପଲବ୍ଧ, ତେବେ ଆପଣଙ୍କର ଅସୀମିତ 5G data ପାଇପାରିବେ। ଏହାର ଯୋଜନା ଉପଭୋକ୍ତାମାନେ ପ୍ରତିଦିନ 2 GB data ପାଇବେ, ଯାହା ପୂର୍ବ 56 GB data ଏବଂ ବର୍ତ୍ତମାନ ଏହାର 60 ଜିବିରେ ପରିଣତ ହୋଇଛି। 299ରୁ 349 ଟଙ୍କାରୁ ବୃଦ୍ଧି। ପୂର୍ବରୁ ଏହା ଯୋଜନାକୁ ମୂଲ୍ୟ 299 ଟଙ୍କା ଥିବା, କିନ୍ତୁ ଜୁଲାଇ 3ରେ ବୃଦ୍ଧି ପାଇଁ ଏହାର 249 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଉପଭୋକ୍ତାମାନଙ୍କର ସନ୍ତୁଷ୍ଟ କରିବା ପାଇଁ କମ୍ପାନୀ ଏହା ପ୍ଲାନ୍ର ଅନେକ ଉନ୍ନତି କରିଛି। ଅନ୍ୟାନ୍ୟ ଯୋଜନାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହା ପ୍ରଥମ ଘଟଣା ନୁହେଁ ଯେ କମ୍ପାନୀ ଏହି ପ୍ଲାନ୍ ଆରମ୍ଭ କରିଛି କିମ୍ବା ଏଥିରେ ପରିବର୍ତ୍ତନ କି କରିଛି। ଏହା ପୂର୍ବରୁ କମ୍ପାନୀ ଏହାର 1199 ଟଙ୍କା ଯୋଜନାକୁ 200 ହ୍ରାସ କରି 999 କରିଥିଲା। ଏହା ବ୍ୟତୀତ ଏହି ଯୋଜନାରେ ଗ୍ୟାରେଣ୍ଟି 48 ଦିନରୁ 98 ଦିନକୁ ବୃଦ୍ଧି କରାଯାଇଛି। ଏହି ପ୍ଲାନ୍ରେ ଉପଭୋକ୍ତାମାନଙ୍କର ପ୍ରତିଦିନ 2G data, 100 SMS ଏବଂ ଅସୀମିତ କଲ୍, ଅନଲିମିଟେଡ୍ କଲ୍ ସୁବିଧା ପାଇପାରିବେ। ରିଲାଏନ୍ସ ଜିଓ ନିକଟରେ ରିଚାର୍ଜ ପ୍ଲାନ୍ ଗୁଡ଼ିକରେ ହ୍ରାସ ସୃଷ୍ଟି କରିଛି। ବର୍ତ୍ତମାନ ଉପଭୋକ୍ତାମାନଙ୍କର ଆବଶ୍ୟକତା ମଧ୍ୟରେ ରଖ ଏକ ଯୋଜନାକୁ ପରିବର୍ତ୍ତନ କରିଛି, ଯାହାଦ୍ୱାରା ଉପଭୋକ୍ତାମାନଙ୍କର ଉନ୍ନତ ସେବା କରିପାରିବେ। ବ୍ୟୁରୋ ରିପୋର୍ଟ, ଦୁମ୍ ଓଡ଼ିଆ ଟିଭି।